ଶୁଭ ସକାଳ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ। କହିଲ, କେଉଁମାନଙ୍କର ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ?
ଚୋଳମାନଙ୍କର ଗ୍ରାମ ଶାସନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ।
ନଟରାଜ ମୂର୍ତ୍ତି କେଉଁମାନଙ୍କର ଅନୁପମ କୀର୍ତ୍ତି?
ନଟରାଜ ମୂର୍ତ୍ତି ଚୋଳମାନଙ୍କର ଅନୁପମ କୀର୍ତ୍ତି।
ଚୋଳ ରାଜ୍ୟରେ ବ୍ରାହ୍ମଣମାନେ ବାସ କରୁଥିବା ଗ୍ରାମଗୁଡ଼ିକୁ କ'ଣ କୁହାଯାଉଥିଲା?
ବ୍ରହ୍ମାଦେୟ।
ସଠିକ୍ ଉତ୍ତର ଦେଇଛ। ପ୍ରତିହାର ଓ ଚୋଳବଂଶ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ପାଣ୍ଡ୍ୟ ବଂଶ ବିଷୟରେ କିଛି ଜାଣିବା। ମଧ୍ୟଯୁଗରେ ପାଣ୍ଡ୍ୟବଂଶ ଦକ୍ଷିଣ ଭାରତରେ ପ୍ରାଧାନ୍ୟ ଲାଭ କରିଥିଲା। ପାଣ୍ଡ୍ୟ ରାଜାମାନଙ୍କ ମଧ୍ୟରେ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଥିଲେ ଶକ୍ତିଶାଳୀ। ସେ 1251 ଖ୍ରୀଷ୍ଟାବ୍ଦରୁ 1268 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ। ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ ଚେର, ହୟଶାଳ, ଚୋଳ, କାଳଭ ଏବଂ ସିଂହଳୀମାନଙ୍କୁ ପରାଜିତ କରିଥିଲେ। ମହାରାଜାଧିରାଜ ଶ୍ରୀ ପରମେଶ୍ୱର ଉପାଧିରେ ସେ ଭୂଷିତ ହୋଇଥିଲେ। ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟଙ୍କ ପରେ ମାରବର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କରିଥିଲେ। ତାଙ୍କ ରାଜତ୍ୱ ସମୟ ହେଉଛି 1268 ଖ୍ରୀଷ୍ଟାବ୍ଦରୁ 1310 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ସେ ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୟଶାଳଙ୍କୁ ପରାଜିତ କରିଥିଲେ। ସେମାନଙ୍କ ରାଜ୍ୟଗୁଡ଼ିକୁ ନିଜ ଅଧିକାରରେ ଆଣିଥିଲେ। ତାଙ୍କ ସମୟରେ ପରିବ୍ରାଜକ ମାର୍କୋପୋଲୋ ଭାରତ ଭ୍ରମଣରେ ଆସିଥିଲେ। କୁଳଶେଖରଙ୍କ ପରେ ତାଙ୍କର ଉତ୍ତରାଧିକାରୀମାନେ ଦୁର୍ବଳ ହୋଇପଡ଼ିଲେ। ମୁସଲମାନମାନଙ୍କ ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ପାଣ୍ଡ୍ୟମାନଙ୍କର ପତନ ଘଟିଲା। ବର୍ତ୍ତମାନ କୁହ, ପାଣ୍ଡ୍ୟ ବଂଶର ଶକ୍ତିଶାଳୀ ରାଜା କିଏ?
ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ।
ଠିକ୍ ଉତ୍ତର। ସେ କେଉଁ ଉପାଧିରେ ଭୂଷିତ ହୋଇଥିଲେ?
ମହାରାଜାଧିରାଜ ଶ୍ରୀ ପରମେଶ୍ୱର।
ଠିକ୍ ଉତ୍ତର। ତାଙ୍କ ପରେ କିଏ ଶାସନ କରିଥିଲେ?
ମାରବର୍ମନ କୁଳଶେଖର ପାଣ୍ଡ୍ୟ ଶାସନ କରିଥିଲେ।
ଠିକ୍ ଉତ୍ତର। ମାରବର୍ମନ କୁଳଶେଖର ପାଣ୍ଡ୍ୟ କାହାର ରାଜ୍ୟ ଅଧିକାର କରିନେଇଥିଲେ? ତୃତୀୟ ରାଜେନ୍ଦ୍ର ଚୋଳ ଏବଂ ରାମନାଥ ହୟଶାଳଙ୍କୁ ପରାଜିତ କରି ତାଙ୍କ ରାଜ୍ୟ ନିଜ ଅଧିକାର କରି ନେଇଥିଲେ। ପରିବ୍ରାଜକ ମାର୍କୋପୋଲୋ କାହା ସମୟରେ ଭାରତ ଭ୍ରମଣରେ ଆସିଥିଲେ? ମାରବର୍ମନ କୁଳଶେଖର ପାଣ୍ଡ୍ୟଙ୍କ ସମୟରେ ପରିବ୍ରାଜକ ମାର୍କୋପୋଲୋ ଭାରତ ଭ୍ରମଣରେ ଆସିଥିଲେ। ପାଣ୍ଡ୍ୟ ରାଜ୍ୟର ରାଜଧାନୀ ଥିଲା ମଦୁରା, ବର୍ତ୍ତମାନ ତାମିଲନାଡ଼ୁର ମଦୁରାଇ ସହର। କୟଲ ଥିଲା ତାଙ୍କ ରାଜ୍ୟର ବୃହତ୍ତମ ବନ୍ଦର। ଆରବ ସାଗର ଏବଂ ଚୀନରୁ ବହୁତ ଜାହାଜ ଏଠାକୁ ଆସୁଥିଲା। ଏହାଦ୍ୱାରା ବହୁ ବୈଦେଶିକ ଶକ୍ତି ସହିତ ପାଣ୍ଡ୍ୟ ରାଜ୍ୟର ବାଣିଜ୍ୟିକ ସମ୍ପର୍କ ରହିଥିଲା। ପାଣ୍ଡ୍ୟ ରାଜ୍ୟର ଲୋକମାନେ ପ୍ରାୟ ହିନ୍ଦୁ ଧର୍ମ ଗ୍ରହଣ କରିଥିଲେ। ସେହି ରାଜ୍ୟରେ ଜୈନମାନଙ୍କର ସଂଖ୍ୟା ଖୁବ୍ କମ୍ ଥିଲା। ବୌଦ୍ଧ ଧର୍ମର ସତ୍ତା ପାଣ୍ଡ୍ୟ ରାଜ୍ୟରେ ନଥିଲା। ନୌ ବାଣିଜ୍ୟ ତଥା ବୀରତ୍ୱ ପାଇଁ ପାଣ୍ଡ୍ୟମାନେ ସ୍ମରଣୀୟ ହୋଇପାରିଛନ୍ତି। ଦକ୍ଷିଣ ଭାରତରେ ଅନ୍ୟ କେଉଁ ବଂଶର ଅଭ୍ୟୁତ୍ଥାନ ହୋଇଥିଲା?
ହୟଶାଳ ଓ ଯାଦବ ବଂଶର ଅଭ୍ୟୁତ୍ଥାନ ହୋଇଥିଲା।
ଏ ଦୁଇ ବଂଶ ବିଷୟରେ ଆସ ଏବେ ଜାଣିବା। ହୟଶାଳ ବଂଶ ଆଧୁନିକ ମହୀଶୂରଠାରେ ରାଜ୍ୟ ଶାସନ କରୁଥିଲେ। ଏହି ବଂଶର ରାଜାମାନଙ୍କ ମଧ୍ୟରେ ବିଟିକ ବା ବିଷ୍ଣୁବର୍ଦ୍ଧନ ଥିଲେ ଅନ୍ୟତମ। ଦ୍ୱାର ସମୁଦ୍ରଠାରେ ତାଙ୍କର ରାଜଧାନୀ ସ୍ଥାପନ କରିଥିଲେ। ବିଷ୍ଣୁବର୍ଦ୍ଧନ ଥିଲେ ବୈଷ୍ଣବ ଧର୍ମାବଲମ୍ବୀ। ଚାଲୁକ୍ୟ ଏବଂ ଯାଦବମାନଙ୍କୁ ସେ ପରାଜିତ କରିଥିଲେ। ଏହି ହୟଶାଳ ବଂଶର ଶେଷ ରାଜା ଥିଲେ ତୃତୀୟ ବୀରବଲ୍ଲାଳ। ମୁସଲମାନମାନଙ୍କ ଆକ୍ରମଣ ଫଳରେ ଚତୁର୍ଦ୍ଦଶ ଶତାବ୍ଦୀର ମଧ୍ୟ ଭାଗରେ ହୟଶାଳ ବଂଶର ପତନ ଘଟିଥିଲା। ଦକ୍ଷିଣ ଭାରତରେ ଅଭ୍ୟୁତ୍ଥାନ ହୋଇଥିବା ଅନ୍ୟ ଏକ ବଂଶ ହେଲା ଯାଦବ ବଂଶ। କଲ୍ୟାଣୀରେ ରାଜୁତି କରୁଥିବା ଚାଲୁକ୍ୟମାନଙ୍କର ପତନ ପରେ ଯାଦବ ବଂଶର ଶାସନ ଆରମ୍ଭ ହୋଇଥିଲା। ଯାଦବମାନଙ୍କର ରାଜଧାନୀ ଥିଲା ଦେବଗିରି, ବର୍ତ୍ତମାନ ମହାରାଷ୍ଟ୍ରର ଦୌଲତାବାଦ ସହର। ଭିଲ୍ଲିମା ଏହି ବଂଶର ଜଣେ ପ୍ରସିଦ୍ଧ ନରପତି ଥିଲେ। ତାଙ୍କର ପୁତ୍ର ଜୈତୁଗୀ। ଜୈତୁଗୀଙ୍କ ଅନ୍ୟ ନାମ ଜୈତ୍ରପାଳ। ସେ କାକତୀୟମାନଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଜୈତ୍ରପାଳଙ୍କ ପରେ ସିଂହଦା ଯାଦବ ବଂଶର ରାଜା ହୋଇଥିଲେ। ଯୁଦ୍ଧ ଏବଂ ରାଜ୍ୟ ଜୟ ମାଧ୍ୟମରେ ସେ ଯାଦବ ରାଜ୍ୟକୁ ବିସ୍ତାର କରିଥିଲେ। ରାମଚନ୍ଦ୍ର ଦେବ ଥିଲେ ଏହି ବଂଶର ଜଣେ ଶକ୍ତିଶାଳୀ ରାଜା। ତାଙ୍କ ସମୟରେ ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲିଜି ଦେବଗିରି ଆକ୍ରମଣ କରି ବହୁ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ଆଲାଉଦ୍ଦିନ ଖିଲିଜିଙ୍କ ସେନାପତି ମାଲିକ କାଫୁର ଦକ୍ଷିଣ ଭାରତର ରାଜାମାନଙ୍କୁ ପରାଜିତ କରି ସେମାନଙ୍କର ରାଜ୍ୟ ଅଧିକାର କରିଥିଲେ। ରାମଚନ୍ଦ୍ର ଦେବଙ୍କ ପରେ ଶଙ୍କର ଦେବ ଏବଂ ହରପାଳ ଦେବ ଶାସନ କରିଥିଲେ। ଚତୁର୍ଦ୍ଦଶ ଶତାବ୍ଦୀର ପ୍ରଥମ ଭାଗରେ ମୁସଲମାନ ଆକ୍ରମଣ ଫଳରେ ଯାଦବ ବଂଶର ପତନ ଘଟିଥିଲା। ବର୍ତ୍ତମାନ ସଂକ୍ଷିପ୍ତ ପ୍ରଶ୍ନର ଉତ୍ତର ଦିଅ। ପାଣ୍ଡ୍ୟ ରାଜ୍ୟର ରାଜଧାନୀର ନାମ କ'ଣ? ମଦୁରା। ଠିକ୍ ଉତ୍ତର। ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦରର ନାମ କ'ଣ?
କୟଲ ବନ୍ଦର।
ହୟଶାଳ ବଂଶ କେଉଁଠାରେ ଶାସନ କରୁଥିଲେ?
ଆଧୁନିକ ମହୀଶୂରଠାରେ ଶାସନ କରୁଥିଲେ।
ଠିକ୍ ଉତ୍ତର। ହୟଶାଳ ବଂଶର ରାଜାମାନଙ୍କ ନାମ କୁହ।
ବିଟ୍ଟିଗ ବା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଳ ଏବଂ ତୃତୀୟ ବୀରବଲ୍ଲାଳ।
ସଠିକ୍ ଉତ୍ତର। ଯାଦବ ବଂଶର ପ୍ରସିଦ୍ଧ ନରପତି କିଏ?
ଭିଲ୍ଲିମା ଯାଦବ ବଂଶର ପ୍ରସିଦ୍ଧ ନରପତି।
ଠିକ୍ ଉତ୍ତର। ଭିଲ୍ଲିମାଙ୍କ ପୁତ୍ର କିଏ?
ଜୟତୁଙ୍ଗୀ ବା ଯତ୍ରପାଳ।
ଠିକ୍ ଉତ୍ତର। ଯତ୍ରପାଳଙ୍କ ପରେ ଯାଦବ ବଂଶର ରାଜା କିଏ?
ସିଂହଦା।
ସିଂହଦାଙ୍କ ପରେ ଯାଦବ ରାଜ୍ୟରେ କେଉଁମାନେ ରାଜା ହୋଇଥିଲେ?
ରାମଚନ୍ଦ୍ର ଦେବ, ଶଙ୍କର ଦେବ ଓ ହରପାଳ ଦେବ ଶାସନ କରିଥିଲେ।
ସଠିକ୍ ଉତ୍ତର। ତୁମ ପାଇଁ କାମ, ଯାଦବ ବଂଶର ରାଜାମାନଙ୍କର କୃତିତ୍ୱ ବିଷୟରେ ଲେଖିବ। ଧନ୍ୟବାଦ।